ଯେତେବେଳେ ତୁମକୁ ଲାଗୁନି କି ମୁଁ ସମ୍ପୂର୍ଣ୍ଣ ଭାବେ ଥକିଗଲିଣି ଆଉ ସହିପାରୁନି, ବହୁତ କଷ୍ଟ ହେଉଛି, ସାଥିରେ କେହି ବି ନଥାନ୍ତି, ସମ୍ପୂର୍ଣ୍ଣ ଏକା ଲାଗୁଥାଏ, ସେତେବେଳେ ମନେ ରଖ ଯେ ତୁମ ଭଗବାନ ତୁମର ଅତି ନିକଟ ହୋଇସାରିଛନ୍ତି। ଆଉ ଏହା ହିଁ ତୁମ ପାଇଁ ସୂଚନା ଯେ ତୁମ ସାଙ୍ଗରେ ଭଗବାନ ଅଛନ୍ତି। ଠିକ୍ ସେଇ ସମୟରେ ନା ଜମା ବି ଭାଙ୍ଗି ପଡ଼ନି। କାହିଁକି ବା ଭାଙ୍ଗିଯିବ? ତୁମ ସାଙ୍ଗରେ ସେ ତ ଅଛି, ଗୋଟେ ସେକେଣ୍ଡରେ ସବୁ କିଛିକୁ ବଦଳେଇ ଦେଲା ବାଲା। ତେଣୁ ଅଧୈର୍ଯ୍ୟ ହୁଅନି। ସବୁ କିଛି ସହିକି ଆଗକୁ ଯାଇଥିଲେ ତୁମ ଲକ୍ଷ୍ୟରେ ଦିନେ ତୁମେ ନିଶ୍ଚୟ ପହଞ୍ଚି ପାରିବ। କିଛି ବାଟ ତ ସହି ଆସି ସାରିଲଣି, ଆଉ କିଛି ବାଟ ଚାଲି ଆସ। ତୁମକୁ ତୁମ ଖୁସି ଅପେକ୍ଷା କରିଛି। ଯଦି ପଛ ଘୁଞ୍ଚା ଦେଉଛ, ତେବେ ସେଇ ଅଧାରେ ହିଁ ତୁମେ ରହିଯିବ। ଏ ଜୀବନର ଚଲା ବାଟରେ ଅଧା ବାଟ ଯାଇ ଚାଲିକି ତୁମେ କହିପାରିବନି କି ଆଗକୁ ତୁମ ପାଇଁ ଭଲ ଅଛି କି ଖରାପ। ଆଉ ଏଇଟା ଜାଣିବାକୁ ହେଲେ ତୁମକୁ ସମ୍ପୂର୍ଣ୍ଣ ସେଇ ବାଟରେ ଧୈର୍ଯ୍ୟର ସହ ଚାଲିବାକୁ ପଡ଼ିବ। ସାଙ୍ଗରେ କେହି ନ ରହିଲେ ବି ମୁଁ ଅଛି ତୁମକୁ ଠିକଣା ବାଟରେ ନେଇଯିବା ପାଇଁ। ବାସ୍, ତୁମେ ସେଇଠୁ ଉଠି ଚାଲିବାକୁ ତ ଚେଷ୍ଟା କର। ସବୁ କିଛି ଠିକ୍ ହେଇଯିବ ମୋ ଛୁଆ, ମନ କଷ୍ଟ କର ନା। ଯେ ପର୍ଯ୍ୟନ୍ତ ତୋ ସାଇ ତୋ ସାଙ୍ଗରେ ଅଛି ନା, ଧୈର୍ଯ୍ୟହରା ହୋଇଯାଏନି। ଶେଷ ମୁହୂର୍ତ୍ତ ଯାଏ ଅପେକ୍ଷା କର, ମୁଁ ସବୁ କିଛି ଠିକ୍ କରିଦେବି। ତୁମେମାନେ ହେଲ ମୋ ପିଲା, ତୁମକୁ କ'ଣ ମୁଁ କେବେ କଷ୍ଟରେ ରଖିପାରିବି? କେବେ ବି ନାହିଁ। ସବୁ ଖୁସି ଆଣି ମୁଁ ତୋତେ ଦେବି। ତୋ ଇଚ୍ଛାଠୁ ବି ଅଧିକ ମୁଁ ତୋ ପାଇଁ ରଖିଛି। ସମୟ ଆସିଲେ ସବୁ କିଛି ତୁ ପାଇଯିବୁ। ବ୍ୟସ୍ତ ହଉନି, ଧୈର୍ଯ୍ୟ ଧର, ଖୁସିରେ ରହ।